ପରାଗକୁ ନେଇ ବିଭିନ୍ନ ଦିଗକୁ ନେଇକରି ଆମେ ଆଲୋଚନା କରୁଛେ। ବିଭିନ୍ନ ଚିତ୍ର ଏବେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ସୂର୍ଯ୍ୟପରାଗର ସ୍ଥିତି କ'ଣ, ଚିତ୍ର କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଟିକେ ବ୍ରହ୍ମପୁର ଆଡ଼େ ଯିବା। ବ୍ରହ୍ମପୁର ସିଧାସଳଖ ମୋ ସହିତ ଯୋଡ଼େଇଲେଣି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସେଠି କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଜାଗା ଜାଗାରୁ ଆମେ ଦେଖୁଛୁ ଯେ କଟକ କଥା କହିବା କି ଭୁବନେଶ୍ୱର କଥା କହିପାରିବା, ଇଏ ଜାଗାରେ ପର୍ଟିକୁଲାର ଅନେକ ଜାଗାରେ ବ୍ୟବସ୍ଥା ହୋଇଛି, ଯେମିତି ସାଧାରଣ ଲୋକ, ଛାତ୍ରଛାତ୍ରୀମାନେ କେମିତି ଏ ପୁରା ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ ଏବଂ ଉପଭୋଗ କରିକି ଘରକୁ ଫେରିପାରିବେ। ବ୍ରହ୍ମପୁରରେ ସେମିତି କୌଣସି ବନ୍ଦୋବସ୍ତ ବା ବ୍ୟବସ୍ଥା ହୋଇଛି, ପ୍ରକାଶ?
ପ୍ରବୀଣ, ବର୍ତ୍ତମାନ ଯେଉଁ ଆମେ ରହିଛୁ ଖଲିକୋଟ କଲେଜ ଖେଳ ପଡ଼ିଆ ପରିସରରେ, ଏଠି ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ଆୟୋଜନ କରାହେଇଛି ଯେ ବିରଳ ସୂର୍ଯ୍ୟପରାଗ ତଥା ମହାଜାଗତିକ ଦୃଶ୍ୟକୁ ଯେପରି ସମସ୍ତେ ଦେଖିପାରିବେ, ତାର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ଆମେ ବି ଦେଖିବା ସେଇ ଯେଉଁ ବିରଳ ଦୃଶ୍ୟକୁ ଆମେ ମଧ୍ୟ ଉପଭୋଗ କରିବା, କାରଣ ଏଠି ଗୋଟେ ଦୂରବୀକ୍ଷଣ ଯନ୍ତ୍ର ସେମାନେ ଲଗେଇଛନ୍ତି ମଞ୍ଚ ତରଫରୁ। ତ ତା ମାଧ୍ୟମରେ ଆମେ ଦେଖିବା ଯେ କେଉଁ ପ୍ରକାର, କାରଣ ଆକାଶରେ ବର୍ତ୍ତମାନ ହାଲକା ହାଲକା ପାଗ ସହିତ ଆକାଶରେ ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ ଦେଖାଯାଉଛନ୍ତି, ଧୀରେ ଧୀରେ ଦେଖାଯାଉଛନ୍ତି। ତ ଆମେ ମଧ୍ୟ ଚାହିଁବା ଟିକେ ଦେଖିବା ପାଇଁ ଯେ କେଉଁ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖାଯାଉଛି, ଯେଉଁ ଦୂରବୀକ୍ଷଣ ଯନ୍ତ୍ର ଲଗାହେଇଛି ମଞ୍ଚ ତରଫରୁ, ଯେଉଁ ଆୟୋଜନ କରାହେଇଛି ଏ ପ୍ରକାର କାର୍ଯ୍ୟକ୍ରମର। ତ ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆମେ ଦେଖୁଛୁ ଯେ ଏଠି ବିଶେଷ କରି ଛୋଟ ଛୋଟ ପିଲାମାନେ, ସ୍କୁଲ କଲେଜର ପିଲାମାନେ ଏଠି ଆସି ସବୁ ଉପସ୍ଥିତ ଅଛନ୍ତି। ତ ସେମାନଙ୍କୁ ପଚାରିବା। ତ ବିଶେଷ କରି ଯେଉଁ ଆୟୋଜନ କରାଯାଇଛି, ଯେଉଁ ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଛି, ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଛି, ତାଙ୍କୁ ପ୍ରଥମେ ପଚାରିବା ଯେ ବର୍ତ୍ତମାନ କେଉଁ ପ୍ରକାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। କେବଳ ସେମାନେ ଏଇ ଯେଉଁ ବିରଳ ଦୃଶ୍ୟକୁ ଦେଖାଇବା ପାଇଁ ଚାହୁଁଛନ୍ତି ନା ମାଧ୍ୟମରେ କିଛି ବୈଜ୍ଞାନିକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? କ'ଣ କହିବେ?
ଏଇ ଯେଉଁ ବିରଳ ଦୃଶ୍ୟ ବର୍ତ୍ତମାନ ଆମେ କହୁଛୁ ଯେ ଆକୁ ନେଇକି ଯେଉଁ ଅନ୍ଧବିଶ୍ୱାସ ଅଛି, ଲୋକ ଅଯଥା ଭୟଭୀତ ହେବା ଦରକାର ନାହିଁ, କାରଣ ଏଇଟା ଗୋଟେ ଛାଇ ଆଲୁଅର ଖେଳ। ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ପଳେଇ ଆସେ, ତେଣୁ ସୂର୍ଯ୍ୟଟାକୁ ଆମେ ଦେଖିପାରୁନା। ତେଣୁ କୌଣସି କ୍ଷତିକାରକ ରଶ୍ମି ଆସିବାର ନାହିଁ। ଆମେ ସମସ୍ତେ ଏଇ ବିରଳ ମହାଜାଗତିକ ଦୃଶ୍ୟର ସୁଯୋଗ ନେଇପାରିବା, ଖାଇପାରିବା ଏବଂ ଆମେ ବାହାରକୁ ମଧ୍ୟ ଆସିପାରିବା। ପ୍ରେଗନାଣ୍ଟ ଲେଡ଼ିମାନେ ବି ବାହାରକୁ ଆସିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ସନ୍ ଫିଲ୍ଟର ମାଧ୍ୟମରେ, ଟେଲିସ୍କୋପ୍ରେ ସନ୍ ଫିଲ୍ଟର ଲଗେଇକି, ବାଇନାକୁଲରରେ ମଧ୍ୟ ସନ୍ ଫିଲ୍ଟର ଲଗେଇକି ଆମେ ଦେଖିପାରିବା, କିନ୍ତୁ ଖାଲି ଆଖିରେ ସୂର୍ଯ୍ୟକୁ ଆମେ ଦେଖିବା ନାହିଁ।
ବର୍ତ୍ତମାନ ପଚାରିବା, କ'ଣ କହିବେ? ଦେଖିଲେ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖିଲେ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ?
ହଁ, ଦେଖାହେଉଛି, ଟିକେ ଟିକେ ଆସିଛି, କାହିଁକି ମେଘୁଆ ରହିଯାଇଛି, ତ ସେଥିପାଇଁ ବେଳେବେଳେ ଦେଖାହେଉଛି, ବେଳେବେଳେ ଦେଖାହେଉନି ସେଇଟା।
ଯେହେତୁ ପାଗ ମେଘୁଆ ରହିଛି, ସେଥିପାଇଁ ତ ମଝିରେ ମଝିରେ ଦେଖାଯାଉଛି, କିନ୍ତୁ ଯେହେତୁ ଆମ ପାଖରେ 3 ଘଣ୍ଟା ସମୟ ରହିଛି, ସେ ଭିତରେ ଆମେ ଦେଖିପାରିବା ବି।
ଦେଖିପାରିବା। ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ବିରଳ ଦୃଶ୍ୟ ଆକାଶ ଉପରେ ଦେଖାଯିବ, ସମସ୍ତେ ତାର ଉପଭୋଗ କରିବେ।
ଆମେ ସବୁ ଅପେକ୍ଷାରେ ଅଛୁ ଦେଖାଯିବ ବୋଲି, କିନ୍ତୁ ଆଜି କ୍ଲାଉଡ୍ ଥିବାରୁ ଦେଖାଯାଉନି। ଏଇଟା କେବଳ ଯେତେବେଳେ ସେଇ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଆସିଯାଏ ଚନ୍ଦ୍ର, ସେତେବେଳେ ଆମେ ଏଇଟାକୁ ଦେଖିପାରିବା।
ତ ଆକାଶରେ ବର୍ତ୍ତମାନ ଯାହା ଆମେ ଦେଖୁଛେ ଯେ ଗୋଟେ ଲୁଚକାଳି ଖେଳ, ସୂର୍ଯ୍ୟ ବେଳେବେଳେ ଦେଖାଯାଉଛନ୍ତି ଆଉ ବେଳେବେଳେ ଦେଖାଯାଉନାହାନ୍ତି। ତ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ମଞ୍ଚ ପକ୍ଷରୁ ଯେଉଁ ବ୍ୟବସ୍ଥା କରାହେଇଛି ଦୂରବୀକ୍ଷଣ ଯନ୍ତ୍ରର, ତା ମାଧ୍ୟମରେ ଯେମିତି ସେ ବିରଳ ଦୃଶ୍ୟକୁ ସମସ୍ତେ ଦେଖିପାରିବେ ଆଉ ଏହା ସହିତ ପ୍ରକୃତ ବୈଜ୍ଞାନିକ କାରଣ କ'ଣ ରହିଛି ତା ସମ୍ପର୍କରେ ମଧ୍ୟ ଜାଣିପାରିବେ। କାରଣ ଏଇ ଯେଉଁ ବିଜ୍ଞାନ ଚେତନା ମଞ୍ଚ ଅଛି, ସେମାନେ ମଧ୍ୟ ସେ ବାବଦରେ ବିସ୍ତୃତ ବୁଝାଉଛନ୍ତି, ବିଶେଷ କରି ସ୍କୁଲ କଲେଜର ଛାତ୍ରମାନଙ୍କୁ, ଯେ ପ୍ରକୃତରେ କେଉଁ କାରଣ ଯୋଗୁଁ ଏ ପ୍ରକାର ବିରଳ ସୂର୍ଯ୍ୟପରାଗ ଦେଖାଯାଇଥାଏ, ଯେପରିକି ଚନ୍ଦ୍ରଗ୍ରହଣ ମଧ୍ୟ ଦେଖାଯାଇଥାଏ। ତ ତାର କାରଣ ସମ୍ପର୍କରେ ସେମାନେ ଏଠି ବିଶେଷ କରି ସ୍କୁଲ କଲେଜ ଛାତ୍ରମାନଙ୍କୁ ଅବଗତ କରିବା ସହ ସେ ସୁଯୋଗ ମଧ୍ୟ ସେମାନଙ୍କୁ ଦେଇଛନ୍ତି। ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ ଏଠି ଗୋଟେ ସ୍ଥାପନ କରିଛନ୍ତି। ସେ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ସମସ୍ତେ ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି, ସମସ୍ତେ ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି ଯେମିତି ତାର ବିରଳ ଦୃଶ୍ୟକୁ ସମସ୍ତେ ଦେଖିପାରିବେ। କ'ଣ କହିବେ?
ଆକ୍ଚୁଆଲି ଯେଉଁ ସୂର୍ଯ୍ୟପରାଗ ହେଉଛି, ସେଟା ଆମର ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଆସୁଛି, ସେଥିପାଇଁ ନା, ଏବେ କ୍ଲାଉଡି ଥିବା କିଛି ଦେଖା ହଉନି, ବାକି ଆସିଲେ କ୍ଲିୟର ହେଲେ ଆକାଶ ଆମେ ଦେଖିପାରିବା।
ଦେଖିଲେ ବର୍ତ୍ତମାନ ଯେଉଁ ଦୂରବୀକ୍ଷଣ ଯନ୍ତ୍ର ଲାଗିଛି?
ଏଇଟା ଯେହେତୁ ମାନେ ଇଣ୍ଡିଆରେ ପାର୍ସିଆଲି ଦେଖାଯାଏ, ଇଷ୍ଟ ସାଇଡ଼୍ରେ ବି ଆହୁରି କମ୍ ଦେଖାଯାଏ, ୱେଷ୍ଟ ସାଇଡ଼୍ରେ ଅଧିକ ଦେଖାଯାଏ। ଅନ୍ୟ ଦେଶ ଯାକରେ ଏହା ବହୁତ ପ୍ରଭାବ ରହିଛି, ସେଥିପାଇଁ ଆଉ କ୍ଲାଉଡ଼ି ଥିବା ଲାଗି ଏବେ କ୍ଲିଅରଲି ଦେଖାଯାଏ ନାହିଁ।
ଆଚ୍ଛା, ମନରେ କେତେ ଆଗ୍ରହ ଅଛି ଦେଖିବା ପାଇଁ ବିରଳ ଦୃଶ୍ୟ?
ଆମେ ପୁରା ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ବିରଳ ଜାଗତିକ ଦୃଶ୍ୟଟା। ଆମେ ବି ଚେତନା ମଞ୍ଚ ସହିତ ଯୋଡ଼ିକି ଅଛୁ। ଲୋକଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଅନ୍ଧବିଶ୍ୱାସରୁ ଦୂରେଇ ଯାଆନ୍ତୁ, କିଛି ଇଫେକ୍ଟ ପଡ଼ିବନି। ମାତ୍ର ଗୋଟେ କଥା, କେବେ ବି ଡାଇରେକ୍ଟ ଦେଖିବେନି। ଡାଇରେକ୍ଟ ଦେଖିଲେ ଆଖିରେ, ଆପଣ ଖାଲି ଆଖିରେ ସୂର୍ଯ୍ୟ ବା ଗ୍ରହଣ ଟାଇମ୍ରେ ସୂର୍ଯ୍ୟ କେବେ ଦେଖିଲେ ଆଖିରେ ଇଫେକ୍ଟ ପଡ଼ିବ। ସବୁବେଳେ ଫିଲ୍ଟର ୟୁଜ୍ କରିବେ ବା କିଛି ରିଫ୍ଲେକ୍ସନ୍ ମାଧ୍ୟମରେ ଦେଖିବେ, କେବେ ବି ଡାଇରେକ୍ଟ ଦେଖିବେନି। ଏତିକି।
ଅନ୍ଧବିଶ୍ୱାସ କଥା କ'ଣ କୋଉଠି ଅନ୍ଧବିଶ୍ୱାସ କଥା କୋଉଠି ଉଠିଲା?
ଅନ୍ଧବିଶ୍ୱାସ ଲୋକ ଯେଉଁ କହୁଛନ୍ତି ଯେଉଁ ଆମେ ଗ୍ରହଣ ଟାଇମ୍ରେ ବାହାରକୁ ବାହାରିବା କଥା ନାହିଁ, ଖାଇବା କଥା ନାହିଁ, ଏମିତି କିଛି ନାହିଁ। ଦେଖନ୍ତୁ, ଗ୍ରହଣ ହେଉଛି ଅନ୍ୟ କିଛି ନାହିଁ, ଚନ୍ଦ୍ରଟା ସୂର୍ଯ୍ୟକୁ ଅଧା ଘୋଡ଼େଇ ଦେଉଛି, ସେଇ ଟାଇମ୍ରେ ତ ଆମର ଇଣ୍ଟେନ୍ସିଟି ପୁରା କମିଯାଉଛି। ଯଦି ଆମେ ଆଜି ଖାଇବାନି, କେବେ ବି ଖାଇବା କଥା ନାହିଁ।
ନାଇଁ, ଡାଇଜେସନ କଥା ସେଥିପାଇଁ ହୁଏତ କୁହାଯାଇଥାଇପାରେ ଯେ ସାଇଣ୍ଟିଫିକ ରିଜନ କିଛି ଥାଇପାରେ ଯେ ଏଇ ସମୟରେ ଖାଇଲେ ହୁଏତ ଜୀର୍ଣ୍ଣ ହେବନି, ଏଥିପାଇଁ କିଛି କୁହାଯାଇଥାଇପାରେ।
ନା ନା, କିଛି ନାହିଁ, ସେ କିଛି ସାଇଣ୍ଟିଫିକ୍ କିଛି ପ୍ରୁଫ୍ କିଛି ନାହିଁ ଆ ବିଷୟରେ।
ତ ଆମେ ବି ସ୍କୁଲରେ ସବୁ ପାଠ ପଢ଼ୁଛେ, ନ୍ୟୁଟ୍ରିସନ୍ ଆମେ କେବେ ବି ପଢ଼ିନୁ କି ଆମକୁ ଲାଇଟ୍ ଦରକାର ଡାଇଜେସନ୍ ପାଇଁ, ପ୍ଲାଣ୍ଟସ୍ ହିଁ ଦରକାର, ଫୁଡ୍ ସିନ୍ଥେସିସ୍ ଦରକାର।
ଓକେ,
ଆମେ କୋଉଠି ବି କେବେ ବି ପଢ଼ୁନୁ ନା। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ବି ହାର୍ମଫୁଲ୍ ରେସ୍ ଆସୁଛି, ୟୁଭି ରେସ୍ ଆସୁଛି, ସେଇଟା ସବୁବେଳେ ଆସେ। ସେଇଟା ତାକୁ ଆମକୁ ପ୍ରୋଟେକ୍ଟ କିଏ କରୁଛି? ଆମ ଓଜୋନ୍ ଲେୟର୍ କରୁଛି ସେ। ବଟ୍ ଓଜୋନ୍ ଲେୟର୍ ବି କ'ଣ ହେଉଛି ସେଇଟା ଧୀରେ ଧୀରେ।
ତ ସକାଳୁ କ'ଣ ଖାଇକି ଆସିଛନ୍ତି?
ସକାଳେ ଜଳଖିଆ ଖାଇକି ଆସେ ଆରାମସେ, କିଛି ନାହିଁ।
ଘରେ ସବୁ ଖାଇଲେ?
ହଁ, ଘରେ ସବୁ ଖାଇଲେ ସବୁ।
ଓକେ, ତ ଆପଣ ବୁଝେଇ ସାରିଛନ୍ତି, ଘର ଲୋକଙ୍କୁ ବୁଝେଇ ସାରିଛନ୍ତି।
ହଁ, ବୁଝି ସାରିଛି ସବୁ। ହଁ, କାଲି ବି ଆମେ।
ଠିକ୍ ଅଛି, ଘର ଲୋକକୁ ବୁଝେଇଛୁ, ଏବେ ବି ଖାଇକି ଆସିଛୁ ଆମେ, ତ କିଛି ସେମିତି ଅସୁବିଧା ନାହିଁ। ଏଇଟା ଗୋଟେ ଅନ୍ଧବିଶ୍ୱାସ ହେଇ ରହିଯାଇଛି, ତ ଆକୁ ଦୂର କରିବା ପାଇଁ ବି ଆମେ ସଚେତନ କାର୍ଯ୍ୟକ୍ରମ ରଖିଛୁ ଏଠି।
ଯାହା ହଉ, ମାନେ ଆମେ ଦେଖିପାରୁଛୁ କିଛି, ମାନେ ଆମର ବୈଜ୍ଞାନିକ ଯନ୍ତ୍ର ଦ୍ୱାରା। ଆଉ ବର୍ତ୍ତମାନ ତ କ୍ଲାଉଡ୍ ଅଛି ଯେହେତୁ ଦେଖିପାରୁନୁ।
ଦେଖିଲୁ ରେ ବାପା, କ'ଣ ଦେଖିଲୁ?
କହୁନୁ ଚନ୍ଦ୍ରଗ୍ରହଣ ଦେଖ।
ଲାଜ କରୁଛି।
ଆମେ ଏଇ ଟେଲିସ୍କୋପ୍ ସାହାଯ୍ୟରେ ଗ୍ରହଣ ଦେଖିପାରିଲୁ, ବହୁତ ଖୁସି ଲାଗିଲା।
ପରାଗ, ଏଇଟା ସୂର୍ଯ୍ୟ ପରାଗ କୁହାଯାଏ, ଏଇଟା ଚନ୍ଦ୍ରକୁ ଚନ୍ଦ୍ରଗ୍ରହଣ କୁହାଯାଏ, ଏଟାକୁ ସୂର୍ଯ୍ୟ ପରାଗ କୁହାଯାଏ।
ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ କୁହାଯାଏ। ଆଉ ଟେକ୍ନୋଲୋଜି, ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ କରିବା ଆଉ ଯେଉଁ ଅନ୍ଧବିଶ୍ୱାସ ଅଛି ତାହାକୁ କିଛି ଦୂର କରିବାକୁ ଆମେ ଏଇଟା ବ୍ୟବହାର କରିଥାଉ।
ତ ପ୍ରବୀଣ ଦେଖୁଥିଲେ ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ ମଧ୍ୟ ଦେଖାଦେଇଛି ଯେ ସମସ୍ତେ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି ଯେ ଏଇ ଯେଉଁ ବିରଳ ସୂର୍ଯ୍ୟ ପରାଗ ଦୃଶ୍ୟ ସେମାନେ କେମିତି ଦେଖିବେ ଆଉ ତାହା ଯେମିତି ସମସ୍ତେ ଦେଖିପାରିବେ, ଏଥିପାଇଁ ଯେଉଁ ବିଜ୍ଞାନ ଚେତନା ମଞ୍ଚ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଟା ପ୍ରଥମ ଥର ନୁହେଁ, ଯାହା ପାଖରେ ସୂଚନା ଅଛି ପୂର୍ବରୁ ଏ ପ୍ରକାର ଦୃଶ୍ୟ ମଧ୍ୟ ସେମାନେ ଦେଖିବାକୁ, ଯେତେବେଳେ କି ସୂର୍ଯ୍ୟ ପରାଗ କଥା ଉଠେ, ଯେତେବେଳେ କି ଚନ୍ଦ୍ରଗ୍ରହଣ କଥା ଉଠେ, ସେତେବେଳେ ଏଇ ବିରଳ ଦୃଶ୍ୟକୁ ଦେଖିବା ପାଇଁ ସେମାନେ ଯତ୍ନବାନ ନେଇଥାନ୍ତି।
ହଁ,
ଆଉ ବିଶେଷ କରି ଏ ପ୍ରକାର ଯେଉଁ ଦୂରବୀକ୍ଷଣ ଯନ୍ତ୍ର ଅଛି ତାହା ମଧ୍ୟ ମାଧ୍ୟମରେ ସେମାନେ ଦେଖିବା ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରିଥାନ୍ତି।
ନିହାତି ପ୍ରକାଶ, ବିଜ୍ଞାନ ପାଠ ପଢ଼ୁଥିବା ପିଲାମାନଙ୍କର ପ୍ରତିକ୍ରିୟା ଶୁଣିଲେ, କିନ୍ତୁ ଜ୍ୟୋତିର୍ବିଦ ଆମ ସହିତ ଅଛନ୍ତି ଡକ୍ଟର ପ୍ରମୋଦ ପାତ୍ର, ତାଙ୍କ ସହିତ ମଧ୍ୟ କଥା ହେବା, ତାଙ୍କର ଟିକେ ଆମେ ରିଆକ୍ସନ୍ ନେବାକୁ ଚେଷ୍ଟା କରିବା।
ପ୍ରବୀଣ।
ଯେ ସାର୍, ମୁଁ ଆପଣଙ୍କ ପାଖକୁ ଏବେ ଆସିବି। କେବଳ ଏହି ମହାଜାଗତିକ ଦୃଶ୍ୟକୁ ଆମେ କେବଳ ଏକ ଛାଇ ଆଲୁଅର ଖେଳ ଭାବରେ ନେଇପାରିବା ନା ଏହାକୁ ନେଇକରି ଯେଉଁ ଧାର୍ମିକ ଚିନ୍ତାଧାରା ରହିଛି ବା ଯେଉଁ ବୈଜ୍ଞାନିକ କାରଣ ରହିଛି ତାକୁ ବି ଆମେ ଦେଖିବା ଦରକାର?
ଦୁଇଟା ଯାକ ଗୋଟିଏ ମୁଦ୍ରାର ଦୁଇଟି ପାଖ ପରି। ଭେଷଜ ବିଜ୍ଞାନୀ, ଭେଷଜ ପଦଟା ହେଲା ମେଡ଼ିକାଲ। ଆପଣମାନେ ଯେଉଁମାନେ ବ୍ରହ୍ମପୁର କଥା ଦେଖୁଥିଲି, କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ହଉ, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ହଉ, ଚିକିତ୍ସକମାନେ ଆପଣଙ୍କୁ ପରାମର୍ଶ ଦିଅନ୍ତି, ଏଇ ଔଷଧ ଖାଇବା ପୂର୍ବରୁ ଖାଇବ, ଇଏ ଖାଇଲା ବେଳେ ଖାଇବ, ଖାଇସାରିଲା ପରେ କହିବ। କାହିଁକି ଦିଅନ୍ତି? ଯେହେତୁ କି ଆପଣଙ୍କ ପାକକ୍ରିୟା, ହଜମ ପ୍ରକ୍ରିୟାରେ ତା ସହାୟକ ହୋଇଥାଏ ବୋଲି। ଆଉ ସବୁବେଳେ କୁହାଯାଏ ରାତ୍ରର ଶୋଇବା ମାନେ 10 ଘଣ୍ଟା ପୂର୍ବରୁ ଆପଣ ରାତ୍ରର ଖାଦ୍ୟ ଭୋଜନ କଲେ ସକାଳ ହଜମ ପ୍ରକ୍ରିୟା। ଠିକ୍ ସେହିପରି ଲୁଚକାଳି ଖେଳ, ଲୁଚକାଳି ଖେଳ ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନରେ ସବୁଠି ଲୁଚକାଳି ଖେଳ, ମହାଭାରତ ରାମାୟଣଠୁ ଆରମ୍ଭ କରି ଆଜିର ରାଜନୈତିକ ସ୍ତରରେ। ଯେହେତୁ କି ଚନ୍ଦ୍ର ହେଉଛନ୍ତି ମନର କାରକ, ସୂର୍ଯ୍ୟ ହେଉଛନ୍ତି ଶକ୍ତିର ଆଧାର କାରକ, ଉଭୟଙ୍କ ଭିତରେ ଲୁଚକାଳି ଖେଳ, କିନ୍ତୁ ତାର ପ୍ରଭାବ ପଡୁଛି ଆମ ଉପରେ। ଗାଈ ଷଣ୍ଢ ମାଡ଼ଗୋଳ ଲାଗିଲେ ବାଛୁରୀ ଉପରେ ଯେମିତି କୁପ୍ରଭାବ ପଡ଼େ, କିଏ ମାନିବ ନ ମାନିବ ଦ୍ୱିତୀୟ କଥା, କିନ୍ତୁ ଇଏ ବାସ୍ତବତା କି ନାହିଁ ଆମେ ଉପଲବ୍ଧି କରିବାକୁ ପଡ଼ିବ।
ସାର୍, ପ୍ରତିକ୍ରିୟା ଆସୁଥିଲା ଯେ ଏହାକୁ ନେଇ ଲୋକଙ୍କ ଭିତରେ ଅନେକ ଅନ୍ଧବିଶ୍ୱାସ ରହିଛି। ଆପଣଙ୍କର ମୁଁ ମତ ନେବାକୁ ଚାହିଁବି ବା ପ୍ରତିକ୍ରିୟା ନେବାକୁ ଚାହିଁବି, ଅନ୍ଧବିଶ୍ୱାସଟି କ'ଣ ଏଇ କ୍ଷେତ୍ରରେ?
ଅନ୍ଧବିଶ୍ୱାସ ବୋଲେ ଦେଖନ୍ତୁ, କିଛି ଲୋକ ଆଖି ଥାଇକି ଅନ୍ଧ, କି ଆଖି ଥାଇ କନା ଭିଡ଼ିକି ଅନ୍ଧ। ଗାନ୍ଧାରୀ ଆଖି ଥିଲା, କନା ଭିଡ଼ି ଦେଲେ, ଇଏ ଗୋଟିଏ ଅନ୍ଧ। ଜାଣି ଶୁଣି ଆପଣ ମାର୍କେଟକୁ ବ୍ୟାଗ୍ ଧରିକି ଯାଉଥିବେ, ଆଜ୍ଞା ମାର୍କେଟକୁ ଆସିଛନ୍ତି, ଆରେ ମାର୍କେଟକୁ ତ ଯାଉଛି, ପଚାରୁଛନ୍ତି କ'ଣ ଆପଣ ଖାଉଥିବେ, ଆଜ୍ଞା ଖାଉଛନ୍ତି, ଇଏ ଗୋଟେ ବି ଅନ୍ଧ। କିନ୍ତୁ ଅନ୍ଧବିଶ୍ୱାସ ଯୋଉଟା କି ବିଭ୍ରାନ୍ତିକର ଭୟକର ପରିସ୍ଥିତି ସୃଷ୍ଟି କରାଯାଏ, ତାକୁ ଆମେ ଅନ୍ଧବିଶ୍ୱାସ କହିବା। ଏଥିପାଇଁ ସରକାର ଛୁଟି ଘୋଷଣା କଲେ, ଜଗତର ନାଥ ଜଗନ୍ନାଥଙ୍କ ନୀତି ନିୟମରେ ମାନେ ପରିବର୍ତ୍ତନ ଘଟିଲା, ଦୈନନ୍ଦିନ ଜୀବନରେ ପରିବର୍ତ୍ତନ। ଆପଣ ଏତେ କଥା କାହିଁକି କହିବା ଆଜ୍ଞା? ମୁଁ ତ ଆପଣଙ୍କୁ କହିଲି ବୃଷ ରାଶି କଥା। ବୃଷ ରାଶି ହେଉଛି ଜଗନ୍ନାଥଙ୍କର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 22 22 22/10 ହେଉଛି ଆପଣଙ୍କର ଦେଖିବେ ବଳଭଦ୍ରଙ୍କର, ସୁଭଦ୍ରାଙ୍କର 18/8।
ରାଇଟ୍।
ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କର ଅଶୁଭ। କ'ଣ ଅଶୁଭ ହବ? ଭଗବାନଙ୍କର କ'ଣ ଅଶୁଭ ହଉନାହିଁ ଆଜ୍ଞା? ଭଗବାନ ପରା ଅପରାଧ ନ କରି ଜେଲରେ ଜନ୍ମ। କିନ୍ତୁ ଅପରାଧ ଆମେ ଅନିୟମତା କଲେ ତାର କୁଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ, ଅନ୍ୟ କିଏ ଭୋଗିବାକୁ। କାହିଁକିନା ମନୁଷ୍ୟର ପ୍ରକୃତ ବନ୍ଧୁ କିଏ ଜାଣିଛନ୍ତି ବନ୍ଧୁ? ବୈଜ୍ଞାନିକ ଦୃଷ୍ଟିକୋଣରୁ ହଉ, ସାମାଜିକ ଦୃଷ୍ଟିକୋଣରୁ ହଉ, ପ୍ରକୃତ ବନ୍ଧୁ ହେଲା ନିଜର ଶରୀର।
ଶରୀର ଯଦି ଆପଣଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି ପ୍ରକାଶ କରିପାରିବେ ନାହିଁ, ଆପଣ ଦୈନନ୍ଦିନ ଜୀବନ ଉପଭୋଗ କରିପାରିବେ ନାହିଁ। ଦ୍ୱିତୀୟ କଥା, ଶକ୍ତି ଆଧାର ଯୋଉଟାକି ଆମେ ସୂର୍ଯ୍ୟ ପାଇଁ ପଚାରୁଛେ, ସେ ହେଉଛି ସମୟ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ସମୟର ମଧ୍ୟ ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ। ତେଣୁ ଯୋଉ ଉପଦେଶ ଦିଆଯାଇଥିଲା, ଆଜିର କଥା ନାହିଁ, 84ରେ ହେଇଥିଲା, 52ରେ ହେଇଥିଲା, ଗ୍ରହଣ ପରାଗ ଲାଗିଯାଇଛି, ଏମିତି ଯୁକ୍ତି ତର୍କ ଲାଗିଛି।
କେବଳ ସାର୍ ଖାଇବା ପିଇବାକୁ ନେଇକିରି ବି ନୁହେଁ, ପ୍ରସୂତି ମହିଳା ଘରୁ ବାହାରିବା ପାଇଁ ମଧ୍ୟ ମନା କରାଯାଏ, ଗର୍ଭବତୀ ମହିଳାଙ୍କୁ ମଧ୍ୟ ମନା କରାଯାଏ। ଏ କ୍ଷେତ୍ରରେ କିଛି ବୈଜ୍ଞାନିକ ଦିଗ ଅଛି, ବୈଜ୍ଞାନିକ ତତ୍ତ୍ୱ ଅଛି, ଯାହାକୁ ଆମେ ଅନୁକରଣ କରିବା ଦରକାର?
ଦେଖନ୍ତୁ, ପ୍ରସୂତି ବିଜ୍ଞାନ ଗାଇନିକ୍ ଅଧ୍ୟାପକ ପ୍ରାଧ୍ୟାପକ ମାନେ ଉପଦେଶ ଦିଅନ୍ତି ଯେ ଆପଣଙ୍କର ଭ୍ରୂଣଟା ଯେଉଁ ରହିଲା, ପରିପକ୍ୱ ଅପରିପକ୍ୱ, ମ୍ୟାଚୁର୍ଡ ଆଣ୍ଡ ପ୍ରିମ୍ୟାଚୁର୍ଡସ୍, ଆପଣଙ୍କର 10 ମାସ, 9 ମାସ, 8 ମାସ, 7 ମାସ, ଏପରିକି 6 ମାସରେ ଜନ୍ମ ହେବା ଶିଶୁକୁ ମୁଁ ଦେଖିଛି ଆଜ୍ଞା। କିନ୍ତୁ ଆର ଯେଉଁ କୁପ୍ରଭାବ ପଡ଼ିବ, ଯେଉଁ ଗର୍ଭବତୀ ମହିଳାମାନେ ନିର୍ଦ୍ଦିଷ୍ଟ ଭାବରେ ଆପଣ ମୋତେ ପଚାରି ପାରନ୍ତି ଯେ ଆଜ୍ଞା, ଦୁଇଟି ମହିଳା ପାଖରେ ଥିବେ, ଜଣଙ୍କର ମେଷ ରାଶି ହେଇଥିବ, ଜଣଙ୍କର କର୍କଟ ରାଶି ହେଇଥିବ, କ'ଣ ପରାଗ କ'ଣ ପ୍ରଭାବ କ'ଣ ଭିନ୍ନ ଭିନ୍ନ ହେବ? ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ହେବ। ଯେହେତୁ କି ମେଷ ମିଥୁନ, ମେଷ ବୃଷ ମିଥୁନ ପାଇଁ ଖରାପ ସମୟ, ଧନୁ ମକର ମୀନ ପାଇଁ ଖରାପ ସମୟ, ସେମାନଙ୍କ ଉପରେ କୁପ୍ରଭାବ ପଡ଼ିବ। ସେହି ବ୍ୟକ୍ତି ବିଶେଷ ଆଜ୍ଞା, ସେହି ବ୍ୟକ୍ତି ବିଶେଷ ଯଦି ଅନ୍ୟ ରାଶିର ବ୍ୟକ୍ତି ସହିତ ପରିପକ୍ୱ ସନ୍ତାନ, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରସବ କରିବେ। ତେଣୁକରି ଏହାର ପ୍ରଭାବ ରହିଛି। ଚିକିତ୍ସକମାନେ ମଧ୍ୟ ଉପଦେଶ ଦେଉଛନ୍ତି, ମାନିବା ନ ମାନିବା ଆପଣ ଉପରେ ନିର୍ଭର।
ସାର୍, ଆଉ ବି ଟିକେ ଅଧିକ ଡିଟେଲକୁ ଯିବା, ସିଧାସଳଖ ପୁଣି ଥରେ ଆମ ଇନପୁଟ ହେଡ୍ ପି ହେମନ୍ତଙ୍କ ପାଖକୁ ଯିବା, ଯିଏକି ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ହେମନ୍ତ, ଏହାକୁ ନେଇ ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରୁଛେ, ଅନେକ ତଥ୍ୟ ସବୁ ସାମ୍ନାକୁ ଆସୁଛି, ନୂଆ ନୂଆ କଥା ସବୁ ସାମ୍ନାକୁ ଆସୁଛି। ଅନେକ ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ରହିଛି ବା ଲୋକ କଥା ବି ରହୁଛି, ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ତାକୁ ନେଇକି ବି ଆମେ କ୍ଲିଅର ହେଇପାରୁଛେ ଯେ ପ୍ରକୃତ କଥାଟି କ'ଣ, ବୈଜ୍ଞାନିକ ଏଥିପାଇଁ କ'ଣ ମତ ଦେଉଛନ୍ତି, ବୈଜ୍ଞାନିକ କ'ଣ କହୁଛନ୍ତି, ଏ ଦିଗରେ ମଧ୍ୟ ସମସ୍ତଙ୍କର ଧାରଣା ରହୁଛି। ଆଉ ଟିକେ ଆମେ ଆଲୋଚନା କରିବା। ହେମନ୍ତ, ଆପଣଙ୍କ ସହିତ ଆଉ ଜଣେ ବି ଜ୍ୟୋତିର୍ବିଦ ଅଛନ୍ତି, ତାଙ୍କ ସହିତ ଆପଣ କଥା ହୁଅନ୍ତୁ, ତାଙ୍କର ରିଆକ୍ସନ୍ ନିଅନ୍ତୁ, ଆହୁରି କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରିବ।
ପ୍ରବୀଣ, ଆପଣଙ୍କ ପ୍ରଶ୍ନ ପୂର୍ବରୁ ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଏହାର ପ୍ରଭାବ କେମିତି ରହିଛି। ଦେଖନ୍ତୁ, କୁରୁକ୍ଷେତ୍ରରେ ଚାଲିଛି ମେଳା ଚାଲିଛି, ସେଭଳି ଭାବରେ ପ୍ରୟାଗରାଜ, ଯେଉଁଭଳି ଭାବରେ ମହାରାଷ୍ଟ୍ର ନାସିକ ଯେଉଁ ସବୁ ପୁଣ୍ୟ ତୀର୍ଥରେ ସବୁ ପ୍ରୟାଗରାଜରେ ସେମାନେ ସବୁ ବୁଡ଼ ପକାଉଛନ୍ତି। ଆଜି ଅମାବାସ୍ୟା ହୋଇଥିବାରୁ ଏଇ ଅମାବାସ୍ୟାରେ ବୁଡ଼ ପକାଇ ସେମାନେ ଏଥିରୁ ପୁଣ୍ୟ ଲାଭ କରିବା ପାଇଁ କରୁଛନ୍ତି। ଆଉ ଗୋଟେ ବଡ଼ ଖବର ହେଉଛି ଯେ ଯେଉଁଭଳି ଭାବରେ ମୁମ୍ବାଇ ଆଉ ରାଜକୋଟରେ ପୁରା ଆଚ୍ଛାଦିତ ରହିଛି, ବ୍ୟାଡ୍ ଲାଇଟ୍ ହେଉଛି। ମୁମ୍ବାଇ ଆଉ ରେଲୱେ ମଧ୍ୟରେ ହେଉଥିବା ରଣଜୀ ଟ୍ରଫି କ୍ରିକେଟ ମ୍ୟାଚ୍ 2 ଘଣ୍ଟା ବିଳମ୍ବ ହେଉଛି। ଠିକ୍ ସେଇଭଳି ଭାବରେ ରାଜକୋଟରେ ସୌରାଷ୍ଟ୍ର ଆଉ ୟୁପି ମଧ୍ୟରେ ହେଉଥିବା ମ୍ୟାଚ୍ ମଧ୍ୟ 2 ଘଣ୍ଟା ବିଳମ୍ବ ହୋଇଛି। ଠିକ୍ ସେଇଭଳି ଆସିବା ସାଇଣ୍ଟିଫିକ୍ କଥା ମଧ୍ୟ କହିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା। ମନୋଜ ଲେଙ୍କା, ଯେଉଁଭଳି ଭାବରେ ମୁଁ କହୁଥିଲି କି ବିଭିନ୍ନ ଜାଗାରେ ମ୍ୟାଚ୍ ଡିଲେ ହେଉଛି, ଆଉ ଯେଉଁ ବୁଡ଼ ପକାଇବାର କ'ଣ ରହିଛି ଆଉ ଏହାର ସାଇଣ୍ଟିଫିକ୍ ରିଜନ୍ କ'ଣ ରହିଛି? ଆପଣ ଯେହେତୁ ଜାଣିଛନ୍ତି ଯେ ଯେଉଁ 2 ଶତାବ୍ଦୀର 20 ବର୍ଷର ଏଇଟା ହେଉଛି, ପ୍ରତି 20 ବର୍ଷ ପରେ ଗୋଟେ ବର୍ଷ ଶେଷରେ ଏଇଟା ପଡ଼ୁଛି, ଆଉ ଯେଉଁଭଳି ଭାବରେ ପୁରା ମୁନ୍ଟି ସୋଲାର ରିଙ୍ଗ କରୁଛି, ସୋଲାର ରିଙ୍ଗ କଥା କୁହାଯାଉ, ଗୋଟେ ବହୁତ ବଡ଼ ସୁନ୍ଦର ଦେଖାଯାଉଛି। ଏହାର କ'ଣ ସାଇଣ୍ଟିଫିକ୍ ରିଜନ୍ ରହିଛି ବୁଡ଼ ପକାଇବା ପୁଣି ଅମାବାସ୍ୟା?
ଦେଖନ୍ତୁ, ଏ ଯେଉଁ ଅମାବାସ୍ୟା ତିଥିଟି ବହୁତ ପୁଣ୍ୟ ତିଥି। ଏଥିରେ ଆମର ପୌରାଣିକ କଥା ରହିଛି ଯେ ଆମେ ଯଦି କୌଣସି ପବିତ୍ର ଜଳରେ ସ୍ନାନ କରିବା, ପବିତ୍ର ଜଳ ଅର୍ଥ ପ୍ରୟାଗ ତୀର୍ଥ, ଗଙ୍ଗା ଜଳ, ଗଙ୍ଗା ଜଳରେ ମିନେରାଲ୍ସ ରହିଛି। ଏହି ସମୟରେ ଆମେ ଯଦି ସେଇ ଜଳରେ ସ୍ନାନ କରୁଛେ ତ ଆଣ୍ଟି ରେଡ଼ିଏସନ୍ ଯେଉଁ ଅଲ୍ଟ୍ରା ଭାଉଲେଟ୍ ଆମ ବଡ଼ିରେ ରହେନି, ତେଣୁ ଶରୀର ସୁସ୍ଥ ରହେ। ଲୋକ କ'ଣ ଭାବେ, କୌଣସି ପାପ କାରଣରୁ ରୋଗଗ୍ରସ୍ତ ହେଉଛି, ତ ଯେତେବେଳେ ସେଥିରେ ସ୍ନାନ କରେ ତା ବଡ଼ିରେ ଅଲ୍ଟ୍ରା ଭାଉଲେଟ୍ ଆଉ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ବଡ଼ିରେ ରହେନି, ସଫା ହେଇଯାଇଥାଏ। ଏଇ ଟାଇମ୍ରେ ବଡ଼ିକୁ ପ୍ରବେଶ କରେ, ଏଇ ଟାଇମ୍ରେ ହିଁ ସେ ସ୍ନାନ କରୁଛନ୍ତି, ଯାହାଫଳରେ ମିନେରାଲ ଯେଉଁ ରହିଛି ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ମିନେରାଲ୍ସ ବହୁତ ଷ୍ଟ୍ରଙ୍ଗ କରେ। ତାକୁ ଷ୍ଟ୍ରଙ୍ଗ କରିବା ଦ୍ୱାରା କ'ଣ ହୁଏ ନା ସ୍ୱାସ୍ଥ୍ୟ ଆଉ ନିରୋଗ ରହେ, ସ୍ୱାସ୍ଥ୍ୟବାନ ରହେ। ଏଇଟା ହିଁ ହେଉଛି ମୁଖ୍ୟ କାରଣ, ବୈଜ୍ଞାନିକ କାରଣ।
ଆଉ ଗୋଟେ କଥା ହେଉଛି, ମହୋଦଧିରେ ସ୍ନାନ କଲେ ଯେଉଁଭଳି ଭାବେ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ, ଆଉ ମୁନି ଋଷିମାନେ ମଧ୍ୟ ଯେଉଁଭଳି ଭାବରେ ସାଧୁ ସନ୍ତମାନେ ସ୍ନାନ କରୁଛନ୍ତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ।
ଦେଖନ୍ତୁ, ମହୋଦଧିରେ କ'ଣ ରହିଛି, ଆମର ସମୁଦ୍ରର ପାଣି ହେଉଛି ଲୁଣ। ଆମ ବଡ଼ିରେ ଯେଉଁ ନେଗେଟିଭ୍ ଇନଫ୍ରାରେଡ୍ ଆସେ, ଭୂପୃଷ୍ଠରୁ ଯେଉଁ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଆସେ, ଯେଉଁଗୁଡ଼ାକ ଶିବଲିଙ୍ଗ ମାଧ୍ୟମରେ ପଜିଟିଭ୍ ଏନର୍ଜିରେ କନଭର୍ଟ ହେଇଥାଏ, ଯେଉଁଥିପାଇଁ କି ଆମେ ପଞ୍ଚାମୃତ ହେରିକା ଶିବ ଲିଙ୍ଗରେ ଅର୍ପଣ କରିଥାଉ। ତ ସେଇ ସିଷ୍ଟମଟା ହିଁ ସମୁଦ୍ରରେ ଆମେ ଯଦି ଯେଉଁ ଲୁଣି ପାଣିରେ ଗାଧଉଛେ ତ ଆମ ବଡ଼ିରେ ଥିବା ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ବାହାରି ଯାଇଥାଏ। ଆମର ଯେଉଁ 7ଟା ଯାକ ଚକ୍ର ରହିଛି, ମୂଳାଧାର ଠାରୁ ସହସ୍ରାକ୍ଷ ଯାକେ ତାର ବାଲାନ୍ସ ହେଇଯାଇଥାଏ। ଏବଂ ସ୍ନାନ କରିବା ପରେ ଆମେ ଓମ୍ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଏଇସବୁ ଜପ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବଜରଙ୍ଗ ବାଣ, ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ଏଗୁଡ଼ା ସବୁ ଜପ କରିବା ଦ୍ୱାରା ବଡ଼ିରେ ଆମର ଏନର୍ଜି ଲେବୁଲ୍ ବହୁତ ଅଧିକ ହେଇଥାଏ।
ଯେଉଁଭଳି ଭାବରେ ଦେଖୁଥିଲେ ପ୍ରବୀଣ, ଡକ୍ଟର ଲେଙ୍କା କହୁଥିଲେ କି ମନ୍ତ୍ର ଦ୍ୱାରା ଏନର୍ଜି ଲେଭେଲ ବଢ଼ିଥାଏ, ଆଉ ସ୍ନାନ ଦ୍ୱାରା, ଅମାବାସ୍ୟାରେ ସ୍ନାନ ଦ୍ୱାରା ଯେଉଁଭଳି ଭାବରେ ବିଭିନ୍ନ ରେଡ଼ିଏସନ୍ ହୋଇଥାଏ ଓ ଶରୀରକୁ ନିରୋଗ ରଖେ। ପ୍ରବୀଣ।
ଧନ୍ୟବାଦ ହେମନ୍ତ ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍, ତାଙ୍କ ସହିତ ଜ୍ୟୋତିର୍ବିଦ ଡକ୍ଟର ଲେଙ୍କା ମଧ୍ୟ ରହିଥିଲେ। ବଡ଼ କଥା ଏହା ରହୁଛି, ଏବେ ବିଭିନ୍ନ ଦିଗକୁ ନେଇକରି ଆମେ ଆଲୋଚନା କରୁଛେ ଏବଂ ଏହିସବୁ ଆଲୋଚନା ଭିତରେ ବିଭିନ୍ନ ଦିଗ ଉପରେ ଏଥିପାଇଁ ଅଧିକ ଗୁରୁତ୍ୱ ଆମେ ଦେଉଛୁ, କାରଣ ଏହାକୁ ନେଇ ଅନେକ ଅନ୍ଧବିଶ୍ୱାସ ବି ରହିଛି, ଲୋକ କଥା ରହିଛି, ବୈଜ୍ଞାନିକ କାରଣ ମଧ୍ୟ ରହିଛି, ଯାହା ଉପରେ ସ୍ପଷ୍ଟୋକ୍ତି ବର୍ତ୍ତମାନ ସମୟରେ ଅଧିକ ଆବଶ୍ୟକତା ରହୁଛି ବୋଲି ଆମେ ମନେ କରୁ ଏବଂ ତାକୁ ଆଧାର କରିକି ଆମେ ଆଗକୁ ଆଲୋଚନାକୁ ଆଗକୁ ବଢ଼ାଉଛୁ।